ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଲାଷ୍ଟ ଚାପ୍ଟର, ଚାପ୍ଟର ନମ୍ବର 12, ଜ୍ୟାମିତିକ ଅଙ୍କନ, ତ ଏଇ ବିଷୟଟିକୁ ଆଜି ଆରମ୍ଭ କରିବା। ତ ଆର ପ୍ରଥମ ଅଭ୍ୟାସ କାର୍ଯ୍ୟ ରହୁଛି 12.1। ତ 12.1 ପାଇଁ ଯେତିକି ବି କନସେପ୍ଟ ଆବଶ୍ୟକ, ତ ପ୍ରଥମେ ଆମେ ସେଇ କନସେପ୍ଟ ବିଷୟରେ ଟିକେ ଆଲୋଚନା କରିବା, ହେଲା। ତ ପ୍ରଥମ କନସେପ୍ଟ ହେଉଛି, ଗୋଟେ ରେଖାଖଣ୍ଡ ଦେଇଥିବ, ସେ ରେଖାଖଣ୍ଡକୁ ଆମେ ସମଦ୍ୱିଖଣ୍ଡକ କରିବା। ତ ଏଇଟା ଆମେ ଆଗରୁ ଶିଖି ଯାଇଛେ, ତଥାପି ଯେହେତୁ ଏଇଟା କନସେପ୍ଟ ପାଇଁ ଆବଶ୍ୟକ, ମୁଁ ତ ପ୍ରଥମେ ସେ କନସେପ୍ଟଟାକୁ ତୁମକୁ ବୁଝେଇ ଦେଉଛି, ହେଲା। ଦେଖ, ପ୍ରଥମେ କ'ଣ କରିବା ନା, ଗୋଟେ ରେଖାଖଣ୍ଡକୁ ଯେତେବେଳେ ଆମେ ସମଦ୍ୱିଖଣ୍ଡ କରିବା, ପ୍ରଥମେ ରେଖାଖଣ୍ଡ ଟାଣିବା ନା ନାହିଁ? ତାହେଲେ ଆମେ ଗୋଟେ ରେଖାଖଣ୍ଡ ଟାଣିଦେବା। ଗୋଟେ ରେଖାଖଣ୍ଡ ନେଇଯିବା। ମନେକର ଏଠି ମୁଁ ନେଇଗଲି ଗୋଟିଏ 5 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ନେଇଗଲି, ଠିକ୍ ଅଛି। ଏଇଟା ହେଲା 5 ସେଣ୍ଟିମିଟର। ତ ଏଇଟା ହେଉଛି ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ହେଲା, ଦୁଇଟି ପ୍ରାନ୍ତ ବିନ୍ଦୁ। ତ ଦେଖ, ଇଏ ଯେଉଁ ପ୍ରାନ୍ତ ବିନ୍ଦୁ ଦୁଇଟା ଅଛି, ଆକୁ ଆମେ କ'ଣ ଯଦି କରିବା ନା ସମଦ୍ୱିଖଣ୍ଡକ କରିବା, ତାହେଲେ ଆମର କମ୍ପାସର ଆବଶ୍ୟକତା ପଡ଼ିବ, ହେଲା। ଯେହେତୁ 5 ସେଣ୍ଟିମିଟର ଅଛି, ମାନେ ତୁମେ ଚାହିଁଲେ ଡାଇରେକ୍ଟ କ'ଣ କରିପାରିବ, 2.5 2.5 କରିପାରିବ, ଚିହ୍ନ ଦେଇ ସ୍କେଲ୍ ମାପିପାରିବ। କିମ୍ବା ତୁମେ କ'ଣ କରିବ, ଇଏ ଦେଖ, ଯେହେତୁ ଏଇଟା 5 ସେଣ୍ଟିମିଟର ଅଛି, ମାନେ ତୁମେ ଚେଷ୍ଟା କରିବ ଟିକେ ବଡ଼ ନେବ, ମାନେ ଅଧାରୁ ଅଧିକା ଚାପ ନେବ, ହେଲା। ନେଇକିରି ଏଠି ଗୋଟେ ଚାପ ସୃଷ୍ଟି କରିବ, ତାପରେ ତଳ ପଟେ ଗୋଟେ ଚାପ ସୃଷ୍ଟି କଲ, କରିଦେଲ। ତାପରେ ଏପଟ ବିନ୍ଦୁରୁ ସେଇଭଳି ଏପଟ ଯେଉଁ ଅଛି ପ୍ରାନ୍ତ ବିନ୍ଦୁଟି ଅଛି, ଇଏ ବିନ୍ଦୁରୁ ଏଠି ଗୋଟିଏ ବିନ୍ଦୁ ସୃଷ୍ଟି କଲ, ଯେଉଁ ଚାପ ସୃଷ୍ଟି କଲ, ଏଠି ଗୋଟିଏ ଚାପ ସୃଷ୍ଟି କଲ। ତ ଇଏ ଯେଉଁ ଚାପ ଯେଉଁ ଜାଗାରେ ସୃଷ୍ଟି ହେଲା, ସିଏ କ'ଣ କରିବ? ସେଇ ବିନ୍ଦୁ ଦୁଇଟିକୁ କ'ଣ କରିବ ନା ଯୋଡ଼ିଦେଲେ ତୁମ ରେଖାଖଣ୍ଡର ସମଦ୍ୱିଖଣ୍ଡକ ପାଇଗଲ, ହେଲା। ତ ଏଇଟା ହେଉଛି କ'ଣ ନା ସମଦ୍ୱିଖଣ୍ଡ, ଏପଟ ସହିତ ଏପଟ ସମାନ ହେଇଯିବ। ଯଦି ଆମେ ଦେଇଦେବା ରେଖାଖଣ୍ଡ ନା ଏ ଆଉ ବି ଦେଇଦେଲେ, ଏ ମଝି ଛେଦ ଯେଉଁଠି କଲେ ତାକୁ ଏକ୍ସ ଦେଇଦେଲେ, ତାହେଲେ ଆମର A X is equal to କାହା ସହିତ ସମାନ ହେଇଯିବ ନା ବି ଏକ୍ସ ସହିତ ସମାନ ହେଇଯିବ, ହେଲା। ତ ଏଇଟା ତୁମେ ପୂର୍ବରୁ ଜାଣିଥିଲ, ତଥାପି ଯେହେତୁ ଆମର ଅଭ୍ୟାସ କାର୍ଯ୍ୟ 12.1 ପାଇଁ ଆବଶ୍ୟକ, ମୁଁ ଆଲୋଚନା କରିଦେଲି ଆଉ, ହେଲା। ତ ବର୍ତ୍ତମାନ ଏଇଟା ଆଉ ଟିକେ ଆମେ ଶିଖିବା ଯେ ଆମେ କୋଣର ସମଦ୍ୱିଖଣ୍ଡକ ଶିଖିବା, ହେଲା। ତା ପୂର୍ବରୁ ଆମେ ଟିକେ କୋଣ ଅଙ୍କନ ଟିକେ ଶିଖିଯିବା। ଆମେ ଶିଖିଥିଲେ 60 ଡିଗ୍ରୀ କୋଣ କିଭଳି ଭାବରେ ଅଙ୍କନ କରାଯାଏ, 120 ଡିଗ୍ରୀ କିଭଳି ଅଙ୍କନ କରାଯାଏ, 90 ଡିଗ୍ରୀ କୋଣ କିଭଳି ଭାବରେ ଅଙ୍କନ କରାଯାଏ, ତାକୁ ଟିକେ ଆମେ ଶିଖିବା। ଦେଖ, ପ୍ରଥମେ 60 ଡିଗ୍ରୀ କୋଣଟା ଅଙ୍କନ କରିବା। ତ 60 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଗୋଟେ ରେଖାଖଣ୍ଡ ନେଇଯିବା। ତ ରେଖାଖଣ୍ଡ ଗୋଟେ ମୁଁ ନେଇଗଲି, 6 ସେଣ୍ଟିମିଟର ରେଖାଖଣ୍ଡ ଗୋଟେ ନେଇଗଲି, ହେଲା। ନେଇସାରିବା ପରେ ଗୋଟେ ଚାପ ସୃଷ୍ଟି କରିବା, ହେଲା। ତ ଗୋଟେ ଚାପ ଏମିତି କ'ଣ କଲେ ଆମେ ଅଙ୍କନ କଲେ, ଠିକ୍ ଅଛି, ଗୋଟେ ଚାପ ଦେଇଦେଲେ। ତାପରେ ଇଏ ଯେଉଁଠି ଛେଦ କଲା, ଏଇ ବିନ୍ଦୁରୁ ପୁଣି ଗୋଟେ ଚାପ ନେବା, ସେମ୍ ଆଗ ଘୁଞ୍ଚେଇବନି, ସେମିତି ରଖିବ। ଏଇଟା ହେଇଗଲା ତୁମର 60 ଡିଗ୍ରୀ, ହେଲା। ଇଏ ବିନ୍ଦୁକୁ ଇଏ ବିନ୍ଦୁ ଯୋଡ଼ିଦେଲେ ଏଇଟା ହେଇଯିବ 60। ତାପରେ 120 ଦରକାର। ଏଇ ଯେଉଁ 60 ଯେଉଁଠି ଆସି ଟଚ୍ କଲା ଏଇ ଜାଗାରୁ, ପୁଣି ସେ ଯେଉଁ ଆଗରୁ ଯେଉଁ ଚାପଟା ଥିଲା ତାରି ଉପରେ ଯେଉଁ ବିନ୍ଦୁଟା ଦେଇଦେବ, ଏଇଟା ହେଇଯିବ କ'ଣ 120 ଡିଗ୍ରୀ। ତାପରେ ଏଇ 60ରୁ ଏଠି ଗୋଟେ ଦେଇଦେବ ଚାପ, ପୁଣି ଏଠୁ ଗୋଟେ ଚାପ ଦେଇଦେବ, ହେଲା। ଇଏ ଯେଉଁ ବିନ୍ଦୁଟି ସୃଷ୍ଟି ହେଲା, ସେଟା ହେଉଛି ତୁମ 90 ଡିଗ୍ରୀ। ତାହେଲେ ଆମେ ଗୋଟିଏ ମାପରେ କ'ଣ କଲେ ନା ଆମର 60 ଡିଗ୍ରୀ କୋଣ ଅଙ୍କନ କଲେ। ଏଇଟା ହେଉଛି 90 ଡିଗ୍ରୀ କୋଣ, ଏଇଟା ହେଉଛି ତୁମର 60 ଡିଗ୍ରୀ କୋଣ, ଆଉ ଏଇଟା ହେଉଛି ତୁମର କେତେ? 120 ଡିଗ୍ରୀ କୋଣ, ହେଲା। ତ ପ୍ରଥମେ ଆମେ ଜାଣିଲେ ଏଇଟା ହେଉଛି କେତେ? ଏଇଟା ହେଉଛି 60 ଡିଗ୍ରୀ, ହେଲା। ଇଏ ଟୋଟାଲଟା ହେଉଛି ଆମର କେତେ ନା 90 ଡିଗ୍ରୀ। ଏଇ ଆମେ ଏଉଠୁ ଏପର୍ଯ୍ୟନ୍ତ ଟୋଟାଲଟା ନେବା, ଇଏ ହେଇଯିବ କେତେ ନା 120 ଡିଗ୍ରୀ, ହେଲା। ମୁଁ ଏଇଟା ତୁମକୁ କହିବି, ଏ ଯେଉଁ କୋଣ ଗୁଡ଼ିକ ଅଙ୍କନ ହେଲା, ତାଙ୍କର ସମଦ୍ୱିଖଣ୍ଡକ କର, ମାନେ ଏ ଯେଉଁ କୋଣକୁ ଆମେ ସମଦ୍ୱିଖଣ୍ଡ କରିବା। ଆମେ କ'ଣ କରୁଥିଲେ? ଇଏ ଯେଉଁ ପ୍ରଥମ ଚିତ୍ରରେ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରୁଥିଲେ। ତ ବର୍ତ୍ତମାନ ଏଠି ଆମେ କୋଣର ସମଦ୍ୱିଖଣ୍ଡକ ଶିଖିବା। ତ କୋଣର ସମଦ୍ୱିଖଣ୍ଡ କେମିତି କରିବ ନା ମନେକର ଏଇଟା 60 ଡିଗ୍ରୀ କୋଣ ଅଛି, ଇଏ 60 ଡିଗ୍ରୀ କୋଣର ତୁମେ ସମଦ୍ୱିଖଣ୍ଡକ ତିଆରି କରିବ। କେମିତି କରିବ? ତ ଦେଖ, ଇଏ ଯେଉଁ ଚାପଟି ଅଛି, ଇଏ ଚାପର କ'ଣ କରିବ? ଅଧାରୁ ଅଧିକା ଟିକେ ନେଇଯିବ। ନେଇକରି ଇଏ ହେଉଛି ଆମର 60, ଏଉଠୁ ଏପର୍ଯ୍ୟନ୍ତ 60। ତ ଏଉଠୁ ଗୋଟେ ଚାପ ସୃଷ୍ଟି କରିବ, ହେଲା। ତାପରେ ଏପଟ ଯେଉଁଠି ଟଚ୍ କରିଛି, ଏପଟ ଗୋଟେ ଚାପ ସୃଷ୍ଟି କଲ। ତ ଇଏ ଯେଉଁ ଚାପ ଦୁଇଟା ଯେଉଁ ଛେଦ ବିନ୍ଦୁ ହେଲା ଏଇଟା, ତ ଇଏ ଛେଦ ବିନ୍ଦୁକୁ ଏ ମୂଳ ବିନ୍ଦୁ ସହିତ କ'ଣ କରିବ ନା ଜଏଣ୍ଟ କରିଦେବ, ହେଲା। ତ ଜଏଣ୍ଟ କରିଦେଲେ ତୁମେ ପାଇବ ଯେ ଏଟା ହେଇଯିବ 30 ଡିଗ୍ରୀ, ହେଲା। ଏଟା ମଧ୍ୟ ହେଇଯିବ ତୁମର 30 ଡିଗ୍ରୀ, ହେଲା। ତ ଇଏ ହେଇଗଲା କ'ଣ ଆମର କୋଣର ସମଦ୍ୱିଖଣ୍ଡ। ତ ଦୁଇଟା କନସେପ୍ଟ କ୍ଲିୟର ହେଲା ବର୍ତ୍ତମାନ। ତ ପ୍ରଥମେ ଆମେ ଜାଣିଲେ କ'ଣ, ଗୋଟେ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଶିଖିଲେ। ତାପରେ ଆମେ 60 ଡିଗ୍ରୀ କୋଣ କିଭଳି ଭାବରେ ଅଙ୍କନ କରାଯାଏ, 120 ଡିଗ୍ରୀ କିଭଳି ଅଙ୍କନ କରାଯାଏ, 90 ଡିଗ୍ରୀ କିଭଳି ଭାବରେ ଅଙ୍କନ କରାଯାଏ ତାକୁ ଶିଖିଲେ। ତାପରେ 3 ନମ୍ବର ଆମେ କ'ଣ ଶିଖିଲେ? ଗୋଟେ କୋଣର ସମଦ୍ୱିଖଣ୍ଡ କିଭଳି କରାଯାଏ। ତୁମେ ଚାହିଁଲେ 90 ଡିଗ୍ରୀର ସମଦ୍ୱିଖଣ୍ଡ କରିପାରିବ। ତ 90 ଡିଗ୍ରୀ ହେଉଛି ଆମର ଏଇଠୁ ଏପର୍ଯ୍ୟନ୍ତ, ଏଇଠୁ ଗୋଟେ ଚାପ ନେବ, ପୁଣି ଏଠୁ ଗୋଟେ ଚାପ ନେବ, ଯେଉଁ ଜାଗା ଟଚ୍ କଲା ଆକୁ ଯୋଡ଼ିଦେଲେ 45 ଡିଗ୍ରୀ ସମଦ୍ୱିଖଣ୍ଡକ ପାଇଯିବ, ଠିକ୍। ତ ଲାଷ୍ଟ କନସେପ୍ଟ ହେଉଛି ଆମର 12.1 ପାଇଁ ଯେଉଁ କନସେପ୍ଟ ଆବଶ୍ୟକ, ଲାଷ୍ଟ ହେଉଛି ଗୋଟେ କୋଣର ସମପରିମାଣ କୋଣ ଅଙ୍କନ, ହେଲା। ଆମେ ଜାଣିନେ ଯେ କେତେ କୋଣ ଅଛି, କେତେ ଡିଗ୍ରୀର କୋଣ ଅଛି, ହେଲା। ମନେକର ମୁଁ ତୁମକୁ ଗୋଟେ ଉଦାହରଣ ଦେଇଦେବି କ'ଣ ଯେ ମୁଁ ଏଇଠି ଗୋଟେ କ'ଣ କଲି ନା ଗୋଟେ କୋଣ ଅଙ୍କନ କରିଦେବି, ହେଲା। ଏ କୋଣର ମୂଲ୍ୟ ମୁଁ ଜାଣିନି, ଏ କୋଣଟା କିନ୍ତୁ ମୁଁ ଅଙ୍କନ କରିଦେଲି। ତ ଦେଖ, ଇଏ କେତେ ଡିଗ୍ରୀ କୋଣ ତୁମେ ଜାଣିଛ କି? ମୁଁ ବି ଜାଣିନି, ତୁମେ ବି ଜାଣିନ। ଆମେ ବର୍ତ୍ତମାନ ଏଇ ଯେତିକି ପରିମାଣ ଅଛି ସେତିକି ପରିମାଣ ଗୋଟେ କୋଣ ଅଙ୍କନ କରିବା। ତ କେମିତି କରିବା? ତ ପ୍ରଥମେ କ'ଣ କରିବା ନା ଇଏ ଯେତିକି ବି କୋଣ ଅଛି ଆମେ ଜାଣିନେ, ତ ଏଇ ଯେଉଁ ପ୍ରଥମ ବିନ୍ଦୁରୁ, ଏଇ ବିନ୍ଦୁରୁ ଆମେ କ'ଣ କରିବା, ଗୋଟେ ଚାପ ନେଇଯିବା, ହେଲା। ଯେକୌଣସି ମାପର ଗୋଟେ ଚାପ ନେଇଯିବ। ଚାପ ନେଇସାରିବା ପରେ କ'ଣ କରିବା, ଆକୁ ଆଉ ଘୁଞ୍ଚେଇବନି, ସେମିତି ରଖିଥିବ। ପୁଣି ଗୋଟେ ଏପଟେ ଆମର ଯେହେତୁ ଏଇଭଳି ଗୋଟେ କୋଣ ଅଙ୍କନ କରିବାର ଅଛି, ଗୋଟେ ରେଖାଖଣ୍ଡ ଏମିତି ଟାଣିଦେଲ, ହେଲା। ଟାଣିକିରି ଏଇ ବିନ୍ଦୁରୁ ସେମ୍ ପରିମାଣ ଗୋଟେ ଚାପ ନେଇଯିବ। ଚାପ ନେଇସାରିବା ପରେ, ହେଲା, ତାପରେ ନେକ୍ସଟ ଷ୍ଟେପ୍ ଦେଖ, ଏଉଠୁ ଏପର୍ଯ୍ୟନ୍ତ ଦୂରତା କେତେ ଆକୁ ମାପିଦେବ। ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ମାପିଦେବ। ଦେଖ, ଆଉ ଟିକେ ଛୋଟ, ମାନେ ଏଇ ଜାଗା ରହୁଛି। ତ ସେଇଭଳି ଏଠି କ'ଣ କରିବ, ଏଉଠୁ ଏପର୍ଯ୍ୟନ୍ତ କ'ଣ କରିବ, ମାପିଦେବ। ମାପିଦେଲେ ଦେଖ ଆମର ଏଇଟା ହେଉଛି କ'ଣ, ଛେଦ ବିନ୍ଦୁ ହେଇଗଲା। ତ ଏଇ ବିନ୍ଦୁକୁ ଯୋଡ଼ିକିରି ଆମର କ'ଣ କରିବା ନା ଗୋଟେ ଗାର ଟାଣିଦେଲେ ତମର ଇଏ କୋଣର ପରିମାଣ ଯେତିକି ହେଲା, ଇଏ କୋଣର ପରିମାଣ ମଧ୍ୟ ସେତିକି ହେଲା। ଦୁଇଟା ସମାନ ଦେଖାହେଉଛି ନା ନାହିଁ? ତ ବର୍ତ୍ତମାନ ଏখানে ପରୀକ୍ଷା କରି ଦେଖିବା ଏ ଦୁଇଟି କୋଣ ଆମର ସମାନ ଅଛି ନା ନାହିଁ। ତ ଦେଖ, ଆମେ ପଟାକ୍ଟରେ ମାପିଦେବା। ତ ଏଇଟା ହେଉଛି ଆମର କେତେ ଡିଗ୍ରୀ କୋଣ ନା 50, 51, 52, 53 ଡିଗ୍ରୀ କୋଣ ଅଛି, ହେଲା। ଏଇଟା ମଧ୍ୟ ଦେଖିବା, ଟେଷ୍ଟ କରିଦେବା। ଦେଖ, ଏଟା ମଧ୍ୟ ଆମର ପଳେଇ ଯାଉଛି, ଟିକେ ଘୁଞ୍ଚେଇଦେବା। ଦେଖ, ଏଟା ପ୍ରାୟତଃ 53 54 ପାଖାପାଖି, ଟିକେ ଘୁଞ୍ଚି ଯାଇଛି, ଏପଟ ସେପଟ ଟିକେ ହେଇଯାଇଛି, ହେଲା। ପ୍ରାୟତଃ କିନ୍ତୁ ସବୁ ଯାକ ସମାନ ଅଛି, ହେଲା। ବୁଝିପାରିଲ ବୁଝିପାରିଲନି? ତ ଏଇଭଳି ଭାବରେ କ'ଣ କରିବ, ଯେକୌଣସି ଗୋଟେ କୋଣ ଦେଇଥିବ ତାର ସମ ପରିମାଣର କୋଣ ମଧ୍ୟ ତୁମେ ଅଙ୍କନ କରିପାରିବ। ତ ଆଜିର ଯେଉଁ ଏ ତିନିଟି କନସେପ୍ଟ ଆଲୋଚନା କଲେ, ଏଇ ତିନିଟି କନସେପ୍ଟକୁ ତୁମେ ବେସ୍ କରି 12.1ରେ ସବୁଯାକ ପ୍ରଶ୍ନ ତୁମର ସମାଧାନ ହେଇପାରିବ। ତୁମେ ନିଜେ ଚେଷ୍ଟା କର, ମୋର କିଛି ବୁଝେଇବା ଆବଶ୍ୟକ ନାହିଁ। ଯଦି ତୁମର କିଛି ପ୍ରୋବ୍ଲେମ୍ ରହିବ ମୋତେ କମେଣ୍ଟ କରି ଜଣାଇବ, ହେଲା।